ପ୍ରେମର ପ୍ରମାଣ ଆଉ କ'ଣ ହେଇପାରେ? ସ୍ନେହର ପ୍ରମାଣ ଆଉ କ'ଣ ହେଇପାରେ? ପୁଅର ମୃତ୍ୟୁ ଖବର ଶୁଣି ବାପାର ପ୍ରାଣବାୟୁ ଉଡ଼ିଗଲା। ଗାଁର ମଶାଣିରେ ଜଳୁଛି ଦୁଇ ଦୁଇଟି ଜୁଇ, ଗୋଟିଏ ପୁଅର ଆଉ ଗୋଟିଏ ବାପର। ପୁଅ ସବୁବେଳେ ବାପର ସେବା ଯତ୍ନ କରୁଥିଲା। କଳିଯୁଗରେ ଏଭଳିଆ ପୁଅ ବି ଅଛନ୍ତି, ଏହାର ପ୍ରମାଣ ଏହା ହିଁ କହିଦେଉଛି। ଆଉ ବାପ ପୁଅକୁ ନିଜ ଜୀବନଠାରୁ ବହୁତ ଭଲ ପାଉଥିଲା। ଆଉ ଏଇଠି ଶ୍ମଶାନରେ ଜଳୁଛି ବାପ ପୁଅଙ୍କ ଦୁଇ ଦୁଇଟି ଜୁଇ। ବାପାଙ୍କ ନାଁ ଆଦିଶା ଆଉ ପୁଅ ନାଁ ଆର୍ତ୍ତତ୍ରାଣ। ଗତକାଲି ବାପାଙ୍କ ଦେହ ଭଲ କରିବା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ ଯାଇଥିଲେ ଆର୍ତ୍ତତ୍ରାଣ। ବାପ ପୁଅ ଦୁଇ ଜଣ ମେଡିକାଲରୁ ଫେରିଛନ୍ତି ଶବ ହେଇ।
ଗରିବ ପରିବାରଟେ ରହୁଥିଲେ ଆଜ୍ଞା। ତାଙ୍କର ରହିକି ତାଙ୍କର ସବୁ ଗୁଜୁରାଣ ମେଣ୍ଟେନ୍ କରୁଥିଲେ ଆଜ୍ଞା। ସନ୍ଧ୍ୟାରେ 7:30ରୁ 8 ବଜେ ଭିତରେ ଯେତେବେଳେ ତାଙ୍କର ବାପା ଟିକେ ଏନ୍ତା ଯାଉଥିଲେ, ବାଟେ ହିଟି ପଡ଼ିଲେ। ତାଙ୍କର ପୁଅଟା ନେଇକିରି ବଲାଙ୍ଗୀର ଆମର ଭୀମଭୋଇ ମେଡ଼ିକାଲକେ ନେଇକିରି ଗଲେ। ଯେତେବେଳେ ସେନେ ତାକୁ ଆଡ଼ମିଟ୍ କରିଛନ୍, ଡାକ୍ତର ଫାକ୍ତର ଟ୍ରିଟମେଣ୍ଟ ଯେତେବେଳେ କରିଛନ୍, ସେନେ ଆଡ଼ମିଟ୍ କରିଦେଇଛନ୍। ପୁଅଟା ହସ୍ପିଟାଲରେ ହିଁ ତାଙ୍କୁ ଟିକେ ଭଲ ନାଇଁ ଲାଗବାର ବୋଇଲେ ଆର୍ ବସଲା ସଜେ ତାଙ୍କର ଦେହରୁ ପ୍ରାଣଟା ପଳେଇଗଲା ଆଜ୍ଞା। ତାଙ୍କର ବାପା ଯେତେବେଳେ ପୁଅର ପ୍ରାଣଟା ପଳେଇଲା, ବାପା ତାଙ୍କର ଖବରଟା ପାଇକିରି ସେ ତାଙ୍କ ମୁଡ଼କେ ଢୁକେଇ କରି ଆଜ୍ଞା ତାଙ୍କର ବି ଜୀବନଟା ଚାଲିଗଲା।
ସୁବର୍ଣ୍ଣପୁର ଜିଲ୍ଲା ବିଜ୍ଞପିତ ଅଞ୍ଚଳ ପରିଷଦର ଏ ଦୃଶ୍ୟ ଆଜି ଆଖି ଓଦା କରିଦେଉଛି। ବାପାଙ୍କ ଦେହ ଭଲ ନଥିବାରୁ ପୁଅ ବାପାଙ୍କୁ ନେଇ ବଲାଙ୍ଗୀର ମେଡିକାଲ ଯାଇଥିଲା। ଆଉ ସେଇଠାରେ ବାପାଙ୍କୁ ବେଡ୍କୁ ନେଇ ଯାଉଥିବା ବେଳେ ହଠାତ୍ କାହିଁ ପୁଅ ଆର୍ତ୍ତତ୍ରାଣଙ୍କ ସ୍ୱାସ୍ଥ୍ୟ ଭଲ ଲାଗିଲା ନାହିଁ, ଆଉ କହିଲେ ଦେହଟି କାହିଁ ଭଲ ଲାଗୁନି। ସେଇଠାରେ ହିଁ ତାଙ୍କ ଜୀବନ ଚାଲିଗଲା। ଆଉ ଏ ଘଟଣାକୁ ଦେଖି ବାପା ମଧ୍ୟ ସେଇଠାରେ ପ୍ରାଣତ୍ୟାଗ କରିଦେଲେ। ଗୋଟେ ପଟେ ସମ୍ପର୍କ ଯେତେବେଳେ ଆଜି ତୁଚ୍ଛ ହୋଇଯାଏ, ସେତେବେଳେ ବାପ ପୁଅଙ୍କ ଭିତରେ ଏଭଳି ସ୍ନେହ ଆଉ ପ୍ରେମର ସମ୍ପର୍କ ଯେ ସମ୍ଭବ, ତାହା କହିଦେଉଛି ଏଇ କାହାଣୀଟି। ତେବେ ଦୁଃଖଦ ଘଟଣା ପାଇଁ ତରଭା ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ଅପରପକ୍ଷେ ଘରେ ଏକ ଦିବ୍ୟାଙ୍ଗ ପୁଅ ଅଛି। ତେବେ ତାଙ୍କ ପରିବାର ବର୍ଗଙ୍କୁ ସରକାରୀ ଯଦି କିଛି ସହାୟତା ମିଳିଲା, ତେବେ ତାଙ୍କ ପରିବାର ଅନ୍ତତଃ ଏ ଦୁଃଖର କଷ୍ଟରୁ ତରିଯିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।